ଢେଙ୍କିକୋଟ ନିପୁଣ ଓଡିଶା ମେଳା। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ କପାସପଡ଼ା ମା ତାରିଣୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ନିପୁଣ ଓଡିଶା ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚ ଖୈର ନାୟକ, ବିଜେପି ନେତା ରାମଚନ୍ଦ୍ର ସାହୁ, ସିଆରସିସି ସଚିଦାନନ୍ଦ ପ୍ରଧାନ, ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ, କାଶୀପୁରା ସ୍କୁଲର ପ୍ରଧାନ ଶିକ୍ଷକ ସଦାଶିବ ବେହେରା, ସମିତି ସଭ୍ୟା କଳ୍ପନା ନାୟକ, ଶିକ୍ଷୟିତ୍ରୀ ସରୋଜିନୀ ନାୟକ, ଶିକ୍ଷକ କୁଲିଆ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 17ଟି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉ ସ୍କୁଲ? ହଁ, ଢେଙ୍କିକୋଟ। କୋଉ କ୍ଲାସ୍ ପଢୁଛ?